ଚାଲି ଚାଲି ଯାଉଛୁ।
ସାଇକେଲ ନେବା ସମ୍ଭବ ହେଉନି। ତମେ ତାହେଲେ କ'ଣ ସରକାରଙ୍କ ପାଖରେ ଦାବି କରିବାକୁ ଚାହୁଁଛ?
ଆମେ ସରକାରଙ୍କ ପାଖକୁ ଦାବି କରିବାକୁ ଚାହୁଁଛୁ କି ଆମ ଏଇ ଗାଁରେ ପକ୍କା ରାସ୍ତା ଦିଆଯାଉ।
ପକ୍କା ରାସ୍ତା ଦେଲେ କ'ଣ ସୁବିଧା ହେବ?
ଆମେ ବର୍ଷା କାଳରେ ବି ସ୍କୁଲ ଯାଇପାରିବୁ।
ଆଜି ବି ମୌଳିକ ସୁବିଧାରୁ ବଂଚିତ ନିପାଣିଆପଡ଼ାବାସୀ। ବିକାଶର ଚିତ୍ର ସେମାନଙ୍କ ପାଇଁ ସାତ ସପନ। ସ୍ୱାଧୀନତାର 75 ବର୍ଷ ପରେ ବି କେନ୍ଦ୍ରାପଡ଼ା ବ୍ଲକ ବତିଘର ପଞ୍ଚାୟତ ଉପକୂଳ ନିପାଣିଆପଡ଼ା ଗାଁକୁ ଏଯାବତ୍ ସ୍ଥାୟୀ କଚ୍ଚା ରାସ୍ତାଟିଏ ବି ନାହିଁ। ପକ୍କା ସଡ଼କ କଥା ପଚାରେ କିଏ? ରାସ୍ତା ଅଭାବରୁ ପଡ଼ାରେ ବସବାସ କରିଆସୁଥିବା 60ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ଦିନ ଧରି ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଡ଼ାର ଅଧିକାଂଶ ଗରିବ ପରିବାରର ପିଲା ସୁଦୂର 4 କିଲୋମିଟର ବରକୋଳିଖୋଳା ଚାଲି ଚାଲି ଯିବା ଆସିବା କଷ୍ଟକର ହେଉଥିବାରୁ ଅଧିକାଂଶ ପିଲା ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। ବର୍ଷା ଦିନେ କାଁ ଭାଁ ପାଗ ଦେଖି ଚାଲି ଚାଲି ବିଦ୍ୟାଳୟ ଯାଇଥାନ୍ତି। ରାତି ଅଧ ତିନି ପ୍ରହରରେ କେହି ହଠାତ୍ ରୋଗଗ୍ରସ୍ତ ହେଲେ ଔଷଧ ପାଇଁ ବାହାରକୁ ଯିବା ସମ୍ଭବ ହୁଏନା। ଅତୀତରେ ଏପରିକି କେହି କେହି ଚିକିତ୍ସା ବ୍ୟତିରେକ ପ୍ରାଣ ହରାଇଥିବାର ନଜିର ଥିବାର ଲୋକେ କହନ୍ତି। ପୁରୁଷ ପୁରୁଷ ଧରି ଚାଷବାସ କରିବା ସହିତ ଘର ଡିହ କରି ରହିଆସୁଥିବା ପରିବାରଗୁଡ଼ିକର ହିତାର୍ଥେ ପ୍ରଶାସନ ଏଯାବତ୍ ସ୍ଥାୟୀ କଚ୍ଚା ରାସ୍ତାଟିଏ ବି ରେକର୍ଡଭୁକ୍ତ କରିନାହିଁ। ମାମୁଲିରେ ଲୋକେ ଚାଷ ଜମି ହିଡ଼ରେ ବର୍ଷକ 12 ମାସ ଯାତାୟାତ କରିଥାନ୍ତି। ଘର ଡିହ ଜମାପଟା ଅଭାବରୁ ଗରିବ ପରିବାରକୁ ପିଏମ୍ଆର୍ୱାଇ ଗୃହ ଏବଂ ପାଠ ପଢ଼ିବା ପାଇଁ ଜାତି, ଆୟ ଏବଂ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମିଳିବା ସମ୍ଭବ ହୋଇପାରୁନି। ପଡ଼ାଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ ନିପାଣିଆ ରାଜସ୍ୱ ଗ୍ରାମର ମହରମ ରାସ୍ତା ହିଁ ଉଭୟଙ୍କ ପାଇଁ ମୁଖ୍ୟ ରାସ୍ତା ପାଲଟିଛି। କିନ୍ତୁ ବର୍ଷା 4 ମାସ ପଡ଼ାର ହିଡ଼ ରାସ୍ତା କାଦୁଅ ରହୁଥିବା ବେଳେ ରାଜସ୍ୱ ଗ୍ରାମର ମହରମ ରାସ୍ତା କିଛିଦିନ ଖରାପାଗ ରହିଲେ ଖୋଜକୁ ଖୋଜ ପାଦ ପକାଇ ଯାତାୟାତ କରିଥାନ୍ତି। ଗମନାଗମନ ଅସୁବିଧା ହେତୁ ପଡ଼ାର ଏକମାତ୍ର ନଳକୂପ ମରାମତି କରିବା ଅସମ୍ଭବ ଜାଣି କର୍ତ୍ତୃପକ୍ଷ ସୌର ପରିଚାଳିତ ନଳକୂପ ଅବସ୍ଥାପନ କରିଛନ୍ତି। ସେପଟେ ସରକାର ଘରେ ଘରେ ବିଜୁଳି ନେଇ ଯୋଜନା ପରେ ଯୋଜନା କରୁଥିବା ବେଳେ ପଡ଼ାଟି ବିଦ୍ୟୁତ୍ ଖୁଣ୍ଟଠାରୁ ଢେର ଦୂରରେ ରହିଛି। ସ୍ଥଳପଥର ଅସୁବିଧା ହେତୁ ଜଳପଥରେ ରୋଗୀଙ୍କ ଯାତାୟାତ ପାଇଁ ବରକୋଳିଖୋଳା ନଦୀରେ ଥିବା ବୋଟ୍ ଆମ୍ବୁଲାନ୍ସଟି ସନ୍ଧ୍ୟା ପରେ ରୋଗୀ ନେବା ଆଣିବାକୁ ଅମଙ୍ଗ ହୁଅନ୍ତି, ଯାହାଫଳରେ ଜରୁରୀ ସ୍ୱାସ୍ଥ୍ୟସେବା ପାଇଁ ଘରୋଇ ଡଙ୍ଗି ଭଡ଼ା କରି ଯିବାକୁ ହୋଇଥାଏ। ସର୍ବୋପରି ଦୀର୍ଘଦିନ ଧରି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ଏବଂ ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ରହୁଥିବା ନିପାଣିଆପଡ଼ାବାସୀଙ୍କ ସୁବିଧା ଉପରେ କେବେ ପ୍ରଶାସନର ଦୃଷ୍ଟି ପଡୁଛି, ତାହା ଦେଖିବାକୁ ଖାଲି ବାକି ରହିଲା।
ଓ, ତମ ନାଁ କ'ଣ?
ମୋ ନାଁ ଇନ୍ଦ୍ରଜିତ ପାଞ୍ଜା।
ବାପାଙ୍କ ନାଁ?
ମୁକ୍ତି ପାଞ୍ଜା।
ଘର?
ଘର ସାନ ନିପାଣି।
ଆଚ୍ଛା, ତମେ କୋଉ ଶ୍ରେଣୀରେ ପାଠ ପଢୁଛ ପୁଅ?
ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି।
କୋଉ ସ୍କୁଲରେ?
ୟୁପି ସ୍କୁଲରେ।
କୋଉ ୟୁପି ସ୍କୁଲ?
ବରକୋଳି ଖଳା ୟୁପି ସ୍କୁଲ।
ଆଚ୍ଛା, କୋଉ ଶ୍ରେଣୀରେ ପଢୁଛ?
ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି।
ଆଚ୍ଛା, ତମର କେମିତି ସ୍କୁଲ ଯିବା ଆସିବା କରୁଛ?
ବର୍ଷା କାଳରେ ଆମେ ସବୁ ଚାଲି ଚାଲି ସ୍କୁଲ ଯାଉଛୁ। ଖରା ହେଲେ ଆମେ ସାଇକେଲ ନେଇକିରି ସ୍କୁଲ ଯାଉଛୁ।
କାହିଁକି ବର୍ଷା ଦିନେ ଚାଲିକି କାହିଁକି ଯାଉଛ? କ'ଣ ସମସ୍ୟା ହଉଛି?
ଆମ ଏଠି ପକ୍କା ରାସ୍ତା ନାହିଁ, ରୋଡ ନାହିଁ, କାଦୁଅରେ ଚାଲି ଚାଲି ଯାଉଛୁ।
ସାଇକେଲ ନେବା ସମ୍ଭବ ହଉନି। ତମେ ତାହେଲେ କ'ଣ ସରକାରଙ୍କ ପାଖରେ ଦାବି କରିବାକୁ ଚାହୁଁଛ?
ଆମେ ସରକାରଙ୍କ ପାଖକୁ ଦାବି କରିବାକୁ ଚାହୁଁଛୁ କି ଆମ ଏଇ ଗାଁରେ ପକ୍କା ରାସ୍ତା ଦିଆଯାଉ।
ପକ୍କା ରାସ୍ତା ଦେଲେ କ'ଣ ସୁବିଧା ହେବ?
ଆମେ ବର୍ଷା କାଳରେ ବି ସ୍କୁଲ ଯାଇପାରିବୁ।
ଠିକ୍ ସମୟରେ ଯାଇପାରିବ। ତମେ କେତେ ଦୂର ସ୍କୁଲ ଏଠୁ ଚାଲି ଚାଲି ଯାଉଛ? ଦୀର୍ଘ 5 କିଲୋମିଟର ଚାଲି ଚାଲି ଯାଇ ସ୍କୁଲରେ ପାଠ ପଢୁଛ?
ହଁ।
ତାହେଲେ ତମେ ସରକାରଙ୍କୁ କହୁଛ ଯେ ଆମକୁ ଗୋଟେ ପକ୍କା ରାସ୍ତା ଦିଅନ୍ତୁ, କ'ଣ ହବ?
ଆମେ ସୁବିଧାରେ ସ୍କୁଲ ଯାଇପାରିବୁ।
ଆଚ୍ଛା, ଘର ହେଲା?
ନିପାଣିଆ।
ଆଚ୍ଛା, ତମର ଏଠି ଯୋଉ ରାସ୍ତାଘାଟ ତ ନାହିଁ, ସ୍ଥଳ ପଥରେ ତମେ ମାନେ ଆମ୍ବୁଲାନ୍ସରେ ରୋଗୀ ନେବା ସମ୍ଭବପର ନୁହେଁ। କାରଣ ଦୀର୍ଘ 5-7 କିଲୋମିଟର ଆପଣଙ୍କ ପାଖରୁ ଯିବା ପରେ ଆପଣ ବରକୋଳି ଖୋଳା, ଦକ୍ଷିଣ ବରକୋଳି ଖୋଳା ହେଲେ ଯାଇ ଯାତାୟାତ କରିବେ ସୁବିଧା।
ଆଜ୍ଞା।
କେମିତି କ'ଣ ଆପଣଙ୍କର ଯୋଉ ରୋଗୀ ବା କୌଣସି ଅସୁବିଧା ସୁବିଧା, ଦେହ ପା ଖରାପ ହେଲେ ଲୋକମାନଙ୍କୁ କେମିତି କ'ଣ ମେଡିକାଲ ନେଇଯାଉଛନ୍ତି?
ଆଜ୍ଞା, ଯୋଉ ଆମ୍ବୁଲାନ୍ସଟି ଆମକୁ ମିଳୁଛି, ସେ ତ ରାତିରେ ଯାଉନାହାନ୍ତି।
କୋଉ ଆମ୍ବୁଲାନ୍ସ ମିଳିଛି?
ଏ ଯୋଉ ସରକାର ତରଫରୁ ଗୋଟେ ଆମ୍ବୁଲାନ୍ସ ସେଇଠି ମିଳୁଛି।
ବୋଟ ଆମ୍ବୁଲାନ୍ସ ଯୋଉଟା ଆପଣଙ୍କର
ଆମ୍ବୁଲାନ୍ସ ମିଳିଛି, ସେ ତ ସଞ୍ଜ 6ରୁ ତାର ବନ୍ଦ ସିଷ୍ଟମ। ଆଉ ସେଟା ଯିବା ପାଇଁ ହେଲେ ବାଟଘାଟ ସେମିତି ସୁବିଧା ନାହିଁ। ଯୋଉ ନଈ ପଥ, ସେ ବାଟ ବି ସୁବିଧା ନାହିଁ। ଆମର ଏପଟେ ଘାଟ ଫାଟ କିଛି ନାହିଁ। ଆଉ ଆମେ ସେମିତି କାନ୍ଧରେ ବୋହିକିରି ନେଇକିରି ଖୋଳା ଦେଇକିରି ବୁଲିକି ତାଙ୍କୁ ଡକେଇକିରି ଯିବାକୁ ପଡୁଛି।
ଦିନ ହେଲେ ଆଉ ରାତି ହେଲେ ତ ବନ୍ଦ। ଆମେ ପୁଣି ଡଙ୍ଗି ଏକ୍ସଟ୍ରା ଭଡ଼ା କରି କାନ୍ଧରେ ବୋହିକି ନେଇକିରି ପାରାଦୀପଠୁ ସେଠି ହେଇକିରି ଆମ୍ବୁଲାନ୍ସ ଯାଉଛୁ ଆମେ ମେଡ଼ିକାଲ।
ଆପଣ ଏଠି ଯେଉଁ ଅଛି ବତିଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି କି ଉତ୍ତମ ଭାବେ ଚିକିତ୍ସା?
ନାଇଁ, ଏଠି ଏମିତି ଉତ୍ତମ ଚିକିତ୍ସା ହେଇପାରୁନି। ସେଇ ସକାଶେ ଆମେ ସିଧା ଡଙ୍ଗି ଭଡ଼ା କରି ପାରାଦୀପ ନେଇକିରି ଯାଉଛୁ। ଆଉ ଏଠି ବି ଏତେ ମାନେ ସେତେ ଭଲ ନାହିଁ, ଆମ ସୁବିଧା ନାହିଁ ସେମିତି।
ଡାକ୍ତର ନାହାନ୍ତି ନା ଆମ୍ବୁଲାନ୍ସ ସେବା, ବୋଟ ଆମ୍ବୁଲାନ୍ସ ସେବା ମିଳୁନି ନା?
ସେବା ତ ସେ 6ଟା ପରେ ବନ୍ଦ ହେଇଯାଉଛି।
ସେପଟେ ଉନ୍ନତ ମାନର ଡାକ୍ତର ନଥିବାରୁ ଆପଣଙ୍କୁ ସୁଦୂର ପାରାଦୀପ ଯିବାକୁ ପଡୁଛି।
ଆଜ୍ଞା।
ସାଧାରଣ ରୋଗ ହେଲେ ବି ପାରାଦୀପ ଯିବାକୁ ପଡୁଛି।
ସାଧାରଣ ଲୋକ ହେଲେ ଆମେ ଯାଉଛୁ, କିଛି ଲୋକ ଏଠି ବି ଦେଖାଉଛନ୍ତି, ନହେଲେ ଏଠୁ ଡାକ୍ତର ମନା କରୁଛି ଏତେ।
ଆପଣଙ୍କର ସ୍ୱାସ୍ଥ୍ୟ ସୁବିଧା ନାହିଁ?
ନାଇଁ।
ଆପଣଙ୍କର ମୁଖ୍ୟ ସ୍ୱାସ୍ଥ୍ୟ ସୁବିଧାର ବାଧକ ସାଜୁଛି ଯାତାୟାତ ପଥ ନା?
ରାସ୍ତାଘାଟ, ଆମ ଗାଁ ରାସ୍ତା ଆପଣ ଦେଖିଲେ, ଏଇ ଯୋଉ ମାନେ ବିଲ ଆଉ ରାସ୍ତା।
ମୋ ନାଁ କ'ଣ କହିବେ?
ଶଶାଙ୍କ ଶେଖର ଗୁଡ଼ିଆ।
ଘର ହେଲା?
ଘର ନିପାଣିଆ।
ଏଟା କ'ଣ ଆପଣମାନଙ୍କର ସମସ୍ୟା ରହିଛି ଏ ପଡ଼ା ଲୋକ?
ସମସ୍ୟା ବନ୍ଧ ନାହିଁ ତ, ବର୍ଷା ହେଲେ କାଦୁଅ ଯାଉଛି, ଜାଗା ପଟ୍ଟା ମିଳୁନାହିଁ। ଇନ୍ଦିରା ଆବାସ ଘରେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପଟ୍ଟା ନାହିଁ ବୋଲି ଆମକୁ ଦେଉନାହାନ୍ତି। ଆହୁରି ସ୍କୁଲକୁ ଯିବା, ପାଠ ପଢ଼ିବା ପାଇଁ ଯିବା ପାଇଁ, ଭୋର ଯିବା ପାଇଁ କମିଶନ ନାହିଁ। ପଞ୍ଚମ ଶ୍ରେଣୀ ଯାକେ, ଚତୁର୍ଥ ପଞ୍ଚମ ପିଲା ଏଇଠି ପଢ଼ୁଛନ୍ତି, ତାପରେ ଠିକ୍ ଯୋଗାଯୋଗ ହୋଇ ପଢ଼ିପାରିବୁନି, ଅସୁବିଧା।
ଦୂର ବାଟ ଯୋଗୁଁ ପିଲାମାନେ ପାଠ ପଢ଼ା ଛାଡ଼ି ଦେଉଛନ୍ତି।
ଛାଡ଼ି ଦେଉଛି।
ଆପଣ କେତେ ଘର ଅଛନ୍ତି ଏଠି?
ଏଠି ହାରାହାରି
50।
50 ଘର ଅଛନ୍ତି।
ଆଚ୍ଛା, ଆପଣଙ୍କ ପିଲାମାନେ ଆଉ ଛୋଟ ପିଲାମାନେ ଦୂରକୁ ଅଷ୍ଟମ ନବମ ପାଠ ପଢ଼ି ଯିବାଟା ସମ୍ଭବପର ହେଇପାରୁନି।
ସୋମବାର ହେବନି, କେତେ ସୁବିଧା ହେଉଛି ଯାଉଛନ୍ତି, ପ୍ରାୟ ଯାଉନାହାନ୍ତି କହିବାକୁ ଗଲେ।
ଆଚ୍ଛା, ଆପଣ ତ ରାସ୍ତା କଥା କହୁଛନ୍ତି, ଆପଣଙ୍କର ତ ଗାଁର ପାରି ହେଲେ ଗୋଟେ ଛୋଟ ନଈ ଅଛି, ବରକୋଳି ଖୋଳା ନଈ। ସରକାର ସିନା ଏବେ ତାକୁ ବହୁତ ଦିନ ପରେ ଏବେ ତାକୁ ପୋଲ କରୁଛନ୍ତି, କଂକ୍ରିଟ ପୋଲ କରୁଛନ୍ତି। ତେଣୁ କଂକ୍ରିଟ ପୋଲ ସିନା ଏବେ ହେଲା, ଆପଣ କେତେ ଦିନ ଧରି କେମିତି କ'ଣ ଚଳପ୍ରଚଳ ହେଉଥିଲେ?
ଏମିତି ବହୁତ କଷ୍ଟରେ ଗୋଟେ ଡଙ୍ଗି ଥାଏ ସେଠି, ଯଦି ପୋଲ ଡଙ୍ଗିରେ ପାରି ହେଉ। ଏବେ ଗୋଟେ ପଟା ପୋଲ କରୁଛି, ସେମିତି ଯାଇଥାଇକି ଚଳୁଛୁ ଆଉ।
କାହାକୁ ରୋଗ ବୈରାଗ ହେଲେ, ଅସୁବିଧା ସୁବିଧା ହେଲେ କେମିତି କ'ଣ ଚଳୁ?
ଯୋଉ ଅସୁବିଧା ହେଲେ ଗୋଟେ ଆମ୍ବୁଲାନ୍ସ ସେଠି ଆସିବନି, ଗାଡ଼ି ଆସିପାରୁନି, ଭାରି ହଇରାଣ।
ଆପଣ ଗୋଟେ ରୋଗୀ କୌଣସି ଅସୁବିଧା ହେଲେ, ଡେଲିଭରି ପେସେଣ୍ଟ ଯୋଉ ଆମର ଗର୍ଭବତୀ ମହିଳାମାନଙ୍କୁ ପ୍ରସୂତି ପାଇଁ ନେଲାବେଳେ କେମିତି ଲୋକମାନେ ଯାଉ?
ବହୁତ କାନ୍ଧେଇକି ନେଇଯାନ୍ତି ଲୋକ।
କେତେ ବାଟ କାନ୍ଧେଇକି ନେଉଛନ୍ତି?
ପ୍ରାୟ 4 କିଲୋମିଟର ଯିବାକୁ ପଡୁଛି।
କାନ୍ଧେଇକି ନେଲା ପରେ ଆପଣ ଆମ୍ବୁଲାନ୍ସରେ ଯାଇପାରୁଛନ୍ତି। ତାହେଲେ ଆପଣ କ'ଣ ସରକାର ପାଖରେ ଦାବି କରିବାକୁ ଚାହୁଁଛନ୍ତି?
ଦାବି କରୁଛି ଆମର ବନ୍ଧ ଦଉ, ପଟ୍ଟା କରିଦଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦଉ, ଶିକ୍ଷାର ବ୍ୟବସ୍ଥା କରିଦଉ।
କ'ଣ ଭଉଣୀ, ତମ ନାଁ କ'ଣ?
ଉର୍ମିଳା ରାୟ।
ଘର?
ଘର ନିପାଣିଆ।
ଆଚ୍ଛା, କ'ଣ ତମର ଏଠି ସମସ୍ୟା ହେଉଛି?
ଆମର ବାଟଘାଟ ନାହିଁ। ଆମର ପିଲା ଛୁଆ ପଢ଼ିବାକୁ ଯାଉଛି 5 କିଲୋମିଟର। ବର୍ଷା ଦିନ ଆସିଲେ ଆମକୁ ଚାଲି ଚାଲି ଯାଉଛନ୍ତି। ଆମ ଗାଁରେ ଗୋଟେ ପୋଲ, ସେ ଖୋଳା ନଈ ପାରିକି ଯାଉଥିଲି, ପଟା ପୋଲଟା ଥିଲା, ସେ ପଟା ପୋଲରେ ଯାଉଥିଲେ। ଏବେ ଆମର ଗାଁରେ ପୋଲ ଗୋଟେ ହେଉଛି, ସେଇ ସାଙ୍ଗରେ ଆମର ଗୋଟେ ରାସ୍ତା ହଉ, ସେତିକି ଚାହୁଁଛି। ଆମ ତ ନେତା ମନ୍ତ୍ରୀ ଯେତେ ସବୁ ଭୋଟ ପାଇଁ ଆଉଛନ୍ତି, ଆସିକିରି କହୁଛନ୍ତି ମୁଁ ଏଟା ଦେବି, ସେଟା ଦେବି, ବାଟ କରିବି, ସବୁ କରିବି। ଦେଖିଲା ଭୋଟ ପାଇଲା ତ ସବୁ।
ଆଚ୍ଛା, କହିଲେ ଯେ ଏଠି ଏ ପଡ଼ାରେ କେତେ ଲୋକ ରହୁଛନ୍ତି, କେତେ ପରିବାର?
50 ଘର ଅଛି।
50 ଘର ଅଛନ୍ତି। କେତେ ଦିନ ଧରି ରହିଲେନି ଏଠି?
ଆମେ ତ ଆମର ବୟସ ହେଲା 40 ବର୍ଷ, 40 ବର୍ଷ। ମୋ ବାପା ହେଲାଣି 60-70 ବର୍ଷ ଏଠି ଅଛି।
ମାନେ ପୁରୁଷ ପୁରୁଷ ଧରି ଆପଣମାନେ ଏଠି ରାସ୍ତା କିନ୍ତୁ ସରକାରଙ୍କ ତରଫରୁ କୌଣସି ସବୁଦିନିଆ ରାସ୍ତା ପ୍ରସ୍ତୁତ ହେଇପାରୁନି।
ଆମେ ଏଠି ଅଛି। କୌଣସି ଅନୁଦାନ ଆମେ ନା।
ତେଣୁ ରାତି ଅଧ 3 ପରେ କୌଣସି ଅସୁବିଧା ହେଲେ
ଧରେ ଆମ ଗର୍ଭବତୀ ମହିଳା ଗୋଟେ ନେବାକୁ ଗଲେ କାନ୍ଧେଇକି ନେବାକୁ ପଡୁଛି।
କେତେ କିଲୋମିଟର କାନ୍ଧେଇକି ଯିବାକୁ ପଡୁଛି?
ଗୋଟେ ଅସୁବିଧା ହେଲେ ଆମେ ସେ କାନ୍ଧେଇକି ନେଇ ଯାଉଛୁ। ଏଇ 3 ମାସ ତଳେ ମୋ ପୁଅର ପେଟ ଦରଜ ହେଲା। ମୁଁ ରାତିରେ ମୋ ଭାଇ, ମୁଁ, ମୋ ସ୍ୱାମୀ ନେଇଗଲୁ କାନ୍ଧେଇକିରି ସେ ବତିଘର ସେ ମେଡିକାଲରେ।
ତେଣୁ ସରକାରଙ୍କ ପାଖରେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ମୋର ରାସ୍ତାଘାଟଟା ବଢିଆ ଭଲ କି ହଉ, ମୋ ପିଲା ଛୁଆ ଆମେ ଶାନ୍ତିରେ ରହିବୁ ଟିକେ।
ତମେ ଏବଂ ତମ ପଡ଼ାର ଲୋକମାନେ ଗୋଟେ ପକ୍କା ରାସ୍ତା ଆବଶ୍ୟକ କରୁଛନ୍ତି। ପକ୍କା ରାସ୍ତାଟା ହେଲେ
ଆମେ ଆବଶ୍ୟକ ଗୋଟେ ମୋ ପଡା ଲୋକ ପାଇଁ, ଆମକୁ ପାଇଁ ଆମର ଗୋଟେ ପକ୍କା ରାସ୍ତା ଆମର ଆବଶ୍ୟକ, ଆଉ କିଛି ନାହିଁ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।